ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ଗଦ୍ୟ ପଢ଼ିବାକୁ ଯାଉଛେ। ଗଦ୍ୟଟିର ନାମ ହେଲା ଉପଯୁକ୍ତ ବେଶ ପକାଇ ଆସ। ତାହେଲେ ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ତୁମେ ଦେଖ। ଦେଖିଲେ ବିଷୟଟିର ସାର କଥା ଭଲ ଭାବରେ ବୁଝିପାରିବ ଆଉ ମନେ ରଖିପାରିବ। ତୁମମାନଙ୍କର ଏଇ ପରୀକ୍ଷାରେ ବି ଏଇ ବିଷୟରୁ ବହୁତ କୋଶ୍ଚିନ୍ ଆସିବ। ତୁମର ପଞ୍ଚମ ଶ୍ରେଣୀ ଯେହେତୁ, ଆର ସ୍କଲାରସିପ୍ ପରୀକ୍ଷାରେ ବି ଏଇ ସାହିତ୍ୟର ଏଇ ବିଷୟରୁ ବି କୋଶ୍ଚିନ୍ ଆସିବ। ତେଣୁ ତୁମେମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମର ବିଷୟର ସାର କଥା ମନେ ରଖିପାରିବ, ତୁମକୁ ବିଷୟଟି ବୁଝିବାକୁ ସହଜ ହେବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ସବସ୍କ୍ରାଇବ୍ କରିନିଅ। ତାହେଲେ ପିଲାମାନେ, ଆମେ ଆଜି ଦେଖିବା ଏଇ ବିଷୟଟିର ଲେଖକ ହେଲେ କିଏ ନା, ଲେଖକ ହେଲେ ଶ୍ରୀ ମନୋଜ ଦାସ। ସେ 1934 ମସିହା ଫେବୃଆରୀ ମାସ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଅତିବଡ଼ି ପୁରସ୍କାର ପ୍ରାପ୍ତ ଲେଖକ ମନୋଜ ଦାସ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ଆରଣ୍ୟକ, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ, ଉପକଥା ଶତକ, ମନୋଜ ଦାସଙ୍କ କଥା ଓ କାହାଣୀ, ଅବଲକରା କାହାଣୀ, ମନୋଜ ପଞ୍ଚବିଂଶତି, ଦୂର ଦୂରାନ୍ତର, ଅମୃତ ଫଳ, ଗୋଧୂଳି ବାଘ, ଚନ୍ଦ୍ରାଲୋକର ପ୍ରହରୀ ପ୍ରଭୃତି ଲେଖକଙ୍କର ଅନବଦ୍ୟ ସୃଷ୍ଟି ଓଡ଼ିଶା ସାହିତ୍ୟ ଜଗତକୁ ପରିପୃଷ୍ଟ କରି ତୋଳିଛି। ସେ ଜଣେ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ। ତ ପିଲାମାନେ, ଏଇ ଯେଉଁ ବିଷୟଟି ମନୋଜ ଦାସଙ୍କର ଉପଯୁକ୍ତ ବେଶ ପକାଇ ଆସ, ଏଇ ବିଷୟଟି ଏକ ସୁନ୍ଦର ଗଳ୍ପ। ଏଇ ସୁନ୍ଦର ଗଳ୍ପ ମାଧ୍ୟମରେ ସେ ଆମକୁ ମାନବିକତାର ଗୋଟେ ମହାନ ଦୃଷ୍ଟାନ୍ତ ସେ ଆମକୁ ଦେଇଛନ୍ତି। ତାହେଲେ ଆମେ ଏଇ ଗପଟିକୁ ପଢ଼ିବା ଆଉ ବୁଝିବା। ବର୍ତ୍ତମାନ ମୁଁ ପଢ଼ୁଛି ଆଉ ବୁଝାଉଛି, ତୁମେମାନେ ମନ ଦେଇ ଶୁଣିଲେ ବୁଝିପାରିବ। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ, ରାଜ୍ୟ ପରେ ରାଜ୍ୟ, 4-6 ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ 4-6 ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୂଲକ। ତାହେଲେ ଏଥିରୁ ଆମେ କ'ଣ ବୁଝିଲେ ନା, ରାଜା ଜଣେ ଥିଲେ, ସିଏ କ'ଣ କରୁଥିଲେ? ଯେତେବେଳେ ଗୋଟିଏ ରାଜ୍ୟ ଜୟ କରୁଥିଲେ, ଖଣ୍ଡିଏ ଚେକା ହୀରା ସେ ତାଙ୍କ ପଗଡ଼ି ବା ପରିଧେୟ କହିଲେ ତାଙ୍କର ପୋଷାକ, ପରିଧେୟର ଅର୍ଥ ହେଲା ପୋଷାକ। ସେ ପୋଷାକରେ ଖଣ୍ଡେ ନୂଆ ହୀରା ତାଙ୍କର ସନ୍ତକ ସଦୃଶ ସେ ଲଗାଉଥିଲେ। ରାଜ୍ୟ ଜୟ କରିବାର ଯେଉଁ ସନ୍ତକ, ଯେଉଁ ସ୍ମୃତି, ତାରି ଉଦ୍ଦେଶ୍ୟରେ ସେ ଲଗାଉଥିଲେ। ଲଗେଇ ସାରି କ'ଣ କରୁଥିଲେ? ନିଜ ନଅରକୁ ମାନେ ନିଜ ରାଜଭବନକୁ ସେ ପ୍ରତ୍ୟାବର୍ତ୍ତନ କରୁଥିଲେ। ପ୍ରତ୍ୟାବର୍ତ୍ତନ କରିବା ମାନେ ଫେରି ଆସିବା, ଫେରି ଆସୁଥିଲେ। ବର୍ତ୍ତମାନ ଯେଉଁ ଘଟଣାଟି ଘଟିଛି, ସେଇ ଘଟଣାଟି କେଉଁଠି ନା, ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ପର୍ବତର ଆମର ପାଦଦେଶ, ପର୍ବତ ତ ଉଚ୍ଚା ପର୍ବତ, ତାର ପାଦଦେଶରେ ଯେଉଁ ସମତଳ ଭୂମି ଥାଏ ପାଦଦେଶରେ, ସେଇ ପାଦଦେଶରେ କ'ଣ ହେଇଛି? ଗୋଟେ ଡେରା ପଡ଼ିଥିଲା। ମାନେ ଡେରା ମାନେ ଆମର ଯେଉଁଠି ସୈନ୍ୟ ବାହିନୀ ମାନେ ତମ୍ବୁ ଟାଣିକି ରୁହନ୍ତି, ଯୁଦ୍ଧ କରିବା ପାଇଁ ତ ବାହାରକୁ ଯାଇଥାନ୍ତି, ସେଠି ଘର ନଥାଏ, ତେଣୁ ସେମାନେ ଏମିତି ତମ୍ବୁ ଟାଣିକି, ଦେଖ ମୁଁ ତୁମକୁ ଯେମିତି ଦେଖାଉଛି, ସେମାନେ ସେମିତି ଏଇ ଯେଉଁ ତମ୍ବୁ ଟାଣି ରହିଛନ୍ତି, ୟାକୁ ଡେରା କୁହାଯାଏ। ଏମିତି ଡେରା ପକାଇ ରାଜା ରହିଥିଲେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୂଲକ। ଜନହୀନ ଆମର ବଣମୂଲକରେ, ବଣ ଅଞ୍ଚଳରେ, ଜଙ୍ଗଲ ଅଞ୍ଚଳରେ ଜନବସତି ନଥାଏ। ଜନବସତି ମାନେ ଲୋକମାନଙ୍କର ଯିବା ଆସିବା, ସେଠି ଲୋକମାନେ ନା ରୁହନ୍ତି ନା ତାଙ୍କର ଏତେଟା ଯିବା ଆସିବା ନଥାଏ। ତେଣୁ ସେଟା ଜନହୀନ, ଲୋକଶୂନ୍ୟ। ବଣମୂଲକ ମାନେ ବଣୁଆ ଅଞ୍ଚଳ ଯେଉଁ ଜାଗା, ସେଇ ଜାଗାରେ ରାଜା ଡେରା ପକାଇ ରହିଥିଲେ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣା କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ତାହେଲେ କ'ଣ ହେଇଛି? ସୈନ୍ୟବାହିନୀ ତାଙ୍କର ଶୋଇପଡ଼ିଛନ୍ତି, ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧ ମାନେ ନିଶାର ଅର୍ଦ୍ଧ, ନିଶା କହିଲେ ରାତି, ରାତିର ଅର୍ଦ୍ଧ ନିଶାର୍ଦ୍ଧ, ନିଶାର୍ଦ୍ଧରେ ପଦଚାରଣା କରୁଥିଲେ। ମାନେ ପଦ ମାନେ ପାଦ, ପଦଚାରଣା ମାନେ ଚାଲୁଥିଲେ।
ସେଇ ତାଙ୍କର ସେଇ ଡେରା ଯେଉଁ ପଡ଼ିଥିଲା, ଯେଉଁଠି ଶିବିର, ସେ ଶିବିର ବାହାରେ। ହଠାତ୍ ସମ୍ମୁଖବର୍ତ୍ତୀ, ମାନେ ସାମ୍ନାରୁ, ଆଗରୁ ପର୍ବତ ଉପରେ ଗୋଟେ ଅଦ୍ଭୁତ ଆଲୋକ ଦେଖିଲେ। ନୀଳାଭ, ନୀଳ ରଙ୍ଗର ଆଲୋକ ତାଙ୍କ ଦୃଷ୍ଟିଗୋଚର ହେଲା, ତାଙ୍କ ନଜର ପଡ଼ିଲା। ତାଙ୍କ ହୃଦୟ ବିସ୍ମୟ, ଚମକ, ଆନନ୍ଦରେ ଭରିଗଲା। ସେ ଆଲୋକଟିକୁ ଦେଖି ତାଙ୍କ ହୃଦୟ ବିସ୍ମିତ ହୋଇଗଲା, ଆନନ୍ଦ ବି ତାଙ୍କୁ ଲାଗିଲା। ସେ ଆଲୋକ ଗୋଟେ ସାଧାରଣ ଆଲୋକ ଭଳି ତାଙ୍କୁ ଲାଗୁନଥିଲା, ସେ ଯେ ଗୋଟେ ଅସାଧାରଣ ଆଲୋକ ଥିଲା, ଏଇଟା ସିଏ ବୁଝି ଯାଇଥିଲେ। ବିସ୍ମିତ ରାଜା ମନ୍ତ୍ରୀକୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହିଛନ୍ତି। ଶୀତ ରାତି, ସେ ନିଆଁ ଜାଳିଛନ୍ତି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜା ଯେତେବେଳେ ବିସ୍ମିତ ହୋଇଯାଇଛନ୍ତି, ସେ ମନ୍ତ୍ରୀକୁ ଡାକିଲେ। କହିଲେ, ମନ୍ତ୍ରୀ, ଦେଖିଲ ଏ ଆଲୋକଟି ତୁମକୁ କେମିତି ଦେଖାଯାଉଛି? ସେ ତାଙ୍କୁ ଆଲୋକଟି ଦେଖେଇଲେ। କିନ୍ତୁ ମନ୍ତ୍ରୀ ଏତେ ବିସ୍ମିତ ହେଲେନି ରାଜାଙ୍କ ଭଳି। ସେ କହିଲେ, ମୁଁ ଶୁଣିଥିଲି ଲୋକମାନେ କହୁଥିଲେ ସେ ଉପରେ ଜଣେ ସନ୍ନ୍ୟାସୀ ବା ସାଧୁ ରହୁଛନ୍ତି, ତେଣୁ ସେ ବୋଧେ ନିଆଁ ଜାଳିଛନ୍ତି। ତାପରେ ରାଜା ମନ୍ତ୍ରୀକୁ ପଚାରୁଛନ୍ତି, ଦେଖିଲ, ତୁମକୁ ସେ ଆଲୋକଟି କିପରି ଲାଗୁଛି, କିପରି ଦେଖାଯାଉଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁ ନାହାନ୍ତି। ପ୍ରଭାତ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରି ଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇଯିବା ଦରକାର। ତାହେଲେ କ'ଣ ହେଲା? ରାଜାଙ୍କର ମନ ଲାଗିଛି। ପ୍ରଭାତ ମାନେ ସକାଳ ହେଲା। ରାଜା ସନ୍ନ୍ୟାସୀକୁ ଭେଟିବା ପାଇଁ ଅନୁମତି ପ୍ରାର୍ଥନା କରି ତାଙ୍କ ଦୂତ ପଠାଇଲେ ସନ୍ନ୍ୟାସୀଙ୍କ ପାଖକୁ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଅବଶ୍ୟ, କହି ରାଜା ତାଙ୍କର ରତ୍ନଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ଯେତେବେଳେ ସେ ସନ୍ନ୍ୟାସୀ ଦୂତ ପଠେଇଛନ୍ତି ସନ୍ନ୍ୟାସୀଙ୍କ ପାଖକୁ, ଦୂତ ତାଙ୍କୁ ଆସି କହିଛି ଯେ ଉପଯୁକ୍ତ ବେଶ ପକାଇ ଯିବାକୁ, ରାଜା କହୁଛନ୍ତି ଅବଶ୍ୟ, ନିଶ୍ଚୟ। ଅବଶ୍ୟ ମାନେ କ'ଣ? ନିଶ୍ଚୟ। ସେ ଏହା କହିକିରି କ'ଣ କଲେ? ତାଙ୍କର ଯେଉଁ ରତ୍ନ ଖଚିତ ପୋଷାକ, ଯେଉଁ ହୀରା ସେ ଲଗାନ୍ତି ପୋଷାକରେ, ସେସବୁ ପୋଷାକ, ପଗଡ଼ି ସବୁ ବାହାର କଲେ। ବାହାର କରି ତାକୁ ସବୁ ପିନ୍ଧିଦେଲେ। ପିନ୍ଧିକି ପର୍ବତ ଆରୋହଣ କରିବାକୁ ଲାଗିଲେ, ସନ୍ନ୍ୟାସୀଙ୍କ ପାଖକୁ ଯିବା ପାଇଁ ବାହାରିଲେ। ତାପରେ ଯେତେବେଳେ ସେ ଯାଉଛନ୍ତି ପର୍ବତ ଉପର ଦେଇ, ଦେଖ ଗୋଟେ ଦୂରରୁ ଗୋଟେ ଦୂତ ଆସୁଛି। ଆସିକିରି ସନ୍ନ୍ୟାସୀଙ୍କର ଜଣେ ଚେଲା, ସେ ଆସିକିରି କହୁଛି ଯେ ଆପଣଙ୍କୁ ଗୁରୁଦେବ କହୁଛନ୍ତି, ସେ ଆପଣଙ୍କୁ ଦୂରରୁ ଦେଖିପାରୁଛନ୍ତି, ଆଉ ସିଏ କହୁଛନ୍ତି ଆପଣ କ'ଣ କରିବା ଉଚିତ, ଉପଯୁକ୍ତ ବେଶ ପକାଇ ଆସିବା ଦରକାର ବୋଲି ଏକଥା ଚେଲାଟି, ଚେଲା ମାନେ କିଏ? ସନ୍ନ୍ୟାସୀଙ୍କର ଯେ ଶିଷ୍ୟ, ସିଏ ଆସିକିରି ଏକଥା କହୁଛି ରାଜାଙ୍କୁ। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜ ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? ରାଜା କ'ଣ କଲେ? ଏ କଥା ଯେତେବେଳେ ଶୁଣିଲେ, ତାଙ୍କୁ ଚେଲା ଜଣକ ଆସି କହିଲେ, ରାଜା ଭାବିଲେ, କହିଲେ ପ୍ରକୃତରେ ଜଣେ ସନ୍ନ୍ୟାସୀଙ୍କ ପାଖକୁ ମୁଁ ଏମିତି ହୀରା ଖଚିତ ପୋଷାକରେ ପିନ୍ଧିକି ଯିବାଟା କ'ଣ ଠିକ୍ ହେବ? ତେଣୁ ଠିକ୍ ହେବନି। ଏକଥା ଭାବି ସେ ନିଜ ଆସିଲେ, ଫେରି ଆସିକିରି ନଅରକୁ ଫେରି ଆସିଲେ, ନିଜ ରାଜଭବନକୁ ଫେରି ଆସିଲେ। ଫେରି ନିଜର ଯେଉଁ ରାଜଭବନ ନାହିଁ, ସେ ଯେଉଁଠି ଥିଲେ, ଯେଉଁ ଶିବିର, ସେ ଶିବିରକୁ ଫେରି ଆସିଲେ। ସେ ଶିବିରକୁ ଫେରି ଆସି ସେ ତାଙ୍କର ଏ ପୋଷାକ ରଖିଦେଲେ, ତାଙ୍କର ସାଧାରଣ ନାଗରିକର ପୋଷାକ ପିନ୍ଧିଲେ। ଆମେ ସାଧାରଣ ନାଗରିକମାନେ ଯେଉଁ ପୋଷାକ ପିନ୍ଧନ୍ତି, ସେମିତି ପୋଷାକ ପିନ୍ଧିକି ସେ ଯିବାକୁ ବାହାରିଲେ। ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଯେତେବେଳେ ଏ ସାଧାରଣ ପୋଷାକ ପିନ୍ଧି ପର୍ବତ ଚଢ଼ିଛନ୍ତି, ଆଉ ଜଣେ ଚେଲା ଆସିଲା, ଆଉ ଜଣେ ଶିଷ୍ୟ ଆସିଲା, ଆସି କହିଲା ଯେ ମହାରାଜ, ଗୁରୁଦେବ କହୁଛନ୍ତି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ଏଥରକ ରାଜା କ'ଣ କଲେ? ଗେରୁଆ ପୋଷାକ ପିନ୍ଧିଲେ। ସାଧାରଣ ପୋଷାକରେ ଯାଉଥିଲେ, ସେଥିରେ ବି ତାଙ୍କୁ କୁହାଗଲା ଯେ ଉପଯୁକ୍ତ ବେଶରେ ଆସ। ତେଣୁ ରାଜା ଏଥରକ କ'ଣ କଲେ? ଭାବିଲେ ସେ ତ ସନ୍ନ୍ୟାସୀ, ତେଣୁ ସେ ଗେରୁଆ ପୋଷାକ ପିନ୍ଧିଲେ। ଯେମିତି ସନ୍ନ୍ୟାସୀମାନେ ପିନ୍ଧନ୍ତି ସେମିତି ଗେରୁଆ ବସ୍ତ୍ର ପିନ୍ଧିକି ବାହାରିଲେ।
ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତୃତୀୟ ଚେଲାଟିଏ ତାଙ୍କୁ ଆସି କହିଲା। ଏଥରକ ବି ପୁଣି ଥରେ ତୃତୀୟ ଚେଲାଟି ଆସିଲା, ପୁଣି ସେ କଥା କହିଲା। ଦୁଇ ଜଣ ଚେଲା ଯେଉଁ କଥା କହିକି ଯାଇଥିଲେ, ଦୁଇ ଜଣ ଶିଷ୍ୟ ଯେଉଁ କଥା କହୁଥିଲେ ତାଙ୍କୁ ଅଧା ବାଟରୁ, ଏଥରକ ବି ତାଙ୍କୁ ସେ କଥା ଶୁଣିବାକୁ ମିଳିଲା ଯେ ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏହି କ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ତିନି ତିନି ଥର ରାଜା ବାହାରିଲେଣି, କିନ୍ତୁ ତିନି ତିନି ଥର ତାଙ୍କୁ ଫେରିବାକୁ ପଡ଼ୁଛି। ତେଣୁ ସେ କ'ଣ ହେଲା ନା, ରାଜା କ'ଣ ହେଲେ, ବ୍ୟସ୍ତ ବିବ୍ରତ ହେଇଗଲେ। ତାଙ୍କର ମୁହଁ କାନ୍ଦ କାନ୍ଦ ହେଇ ଆସିଲା, ତାଙ୍କ ମନରେ ଦୁଃଖ ଭାବ ଆସିଲା। ତେଣୁ ତାଙ୍କୁ ଏଇ ଅବସ୍ଥାରେ ଯେତେବେଳେ ଦେଖିଲେ, ମନ୍ତ୍ରୀ ରାଗିଗଲେ। ମନ୍ତ୍ରୀ କହିଲେ, ସେ ଉଦ୍ଧତ ସାଧୁ ଆପଣଙ୍କୁ ବାରମ୍ବାର ଏମିତି ଫେରେଇ ଦେଉଛି, ତେଣୁ ମୁଁ ତାଙ୍କୁ ଉପଯୁକ୍ତ ଶାସ୍ତି ଦେବି। ତାଙ୍କୁ ଧରିକି ଆମେ ଶାସ୍ତି ଦେବା, ତାଙ୍କୁ ଧରିକି ମୁଁ ଆଣୁଛି, ଆପଣଙ୍କ ଆଗରେ ଆଣି ହାଜର କରିଦେବି। ମାନେ କ'ଣ, ଆପଣଙ୍କ ଆଗରେ ଠିଆ କରେଇଦେବି, ପହଞ୍ଚେଇଦେବି। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତମେ ଓ ସେନାପତି ହାଜର କରିଛ। ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ? ଯେତେବେଳେ ଏଇ କଥା ସେ କହିଛନ୍ତି, ତାଙ୍କୁ ରାଜା କହୁଛନ୍ତି ମନ୍ତ୍ରୀକୁ ଯେ ମନ୍ତ୍ରୀ ମହାଶୟ, ତମେ ତ କେତେ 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 କ'ଣ ଲୋକଙ୍କୁ ଆଣି ମୋ ଆଗରେ ତମେ ଠିଆ କରେଇ ଦେଇଛ, କିନ୍ତୁ ଏ ସାଧୁ ଜଣକ ଯେ ନିରସ୍ତ୍ର, ଆଙ୍କ ପାଖେ ଅସ୍ତ୍ର ନାହିଁ। ନିରସ୍ତ୍ର ମାନେ କ'ଣ? ଅସ୍ତ୍ରଶସ୍ତ୍ର ନାହିଁ, ନିର୍ବାକ ଜଣେ ଚୁପଚାପ ଲୋକ। ତାଙ୍କ ଏଭଳି ସାଧୁକୁ ଆଣିକି ମୋ ପାଖରେ ଠିଆ କରିଦେଲେ ସେଥିରେ ବାହାଦୁରୀ ବା କ'ଣ ଅଛି? ଏ କଥା ମହାରାଜ କହିଛନ୍ତି କାହାକୁ? ମନ୍ତ୍ରୀଙ୍କୁ। ଏହା କହି ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ବାସ୍ତବିକ ଆଜିଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେ କରି ଆସିଥିଲେ। ଇଏ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଇଛନ୍ତି? ଯୋଗ୍ୟତା? ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ସେତିକି ବିମର୍ଷ ବୋଧ କଲେ। ଅର୍ଥାତ୍ ଜୀବନରେ ଯେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡକାଟ କରି ତଳେ ଲୋଟାଇ ଦେଇଛନ୍ତି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରିଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ତେଣୁ କ'ଣ ହେଇଛି ନା, ଯେତେବେଳେ ତିନି ତିନି ଥର ତାଙ୍କୁ ଚେଲାମାନେ ଆସି ମନା କରିଛନ୍ତି ଯେ ଉପଯୁକ୍ତ ବେଶ ପକାଇ ଆସ, ସେ ଫେରେଇ ଦେଇଛନ୍ତି ବାଟରୁ, ସେତେବେଳେ ରାଜା ନିଜକୁ ଭାରି ଛୋଟ ମନେ କରିଛନ୍ତି ଯେ ସେ ଭାବିଛନ୍ତି, ତାଙ୍କୁ ଦୁଃଖ ଲାଗିଛି, ତାଙ୍କର ଅଶ୍ରୁ ରୋଧ ସେ କରିପାରିନାହାନ୍ତି। ଅଶ୍ରୁରୋଧ ମାନେ କ'ଣ? ସେ ତାଙ୍କ ଲୁହକୁ ରୋକିପାରିନାହାନ୍ତି। ସେ ଆସି ଶିବିରରେ ବସି ଭାବିବାକୁ ଲାଗିଛନ୍ତି। କ'ଣ ଭାବୁଛନ୍ତି ଯେ ବାସ୍ତବିକ ସେ କ'ଣ ଏତେ ପ୍ରଭାବଶାଳୀ, କ୍ଷମତାଶାଳୀ ନିଜକୁ ମନେ କରି ଆସୁଥିଲେ, ତାହେଲେ ଏସବୁ କ'ଣ ତାଙ୍କ ପାଇଁ କିଛି ନୁହେଁ? ସେ କ'ଣ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ ନୁହେଁ? ସେ ଯୋଗ୍ୟତା ବୋଲି କ'ଣ ସାଧୁ ବୁଝୁଛନ୍ତି ବୋଲି ସେ ନିଜକୁ ନିଜ ପ୍ରଶ୍ନ କରିଛନ୍ତି। ଯେତିକି ଚିନ୍ତା କରୁଛନ୍ତି ସେତିକି ବିମର୍ଶ ବୋଧ କରୁଛନ୍ତି, ତାଙ୍କୁ ଦୁଃଖ ଲାଗୁଛି, ସେତିକି କଷ୍ଟ ଲାଗୁଛି। ଅର୍ଥାତ୍ ସେ ଭାବୁଛନ୍ତି ଜୀବନରେ ସେ ଏତେ ବିଜୟ ପ୍ରାପ୍ତି କରିଛନ୍ତି, ଏତେ ମୁଣ୍ଡକାଟ କରି ତଳେ ଲୋଟାଇ ଦେଇଛନ୍ତି, ସେସବୁ ଅନ୍ୟମାନଙ୍କ ଆଖିରେ ତ ବହୁତ ବଡ଼, ତାହେଲେ ସାଧୁଙ୍କ ଆଖିରେ କ'ଣ ଏସବୁ କିଛି ନୁହେଁ? ଏସବୁର ଯୋଗ୍ୟତା ବା ରାଜାଙ୍କର ଯୋଗ୍ୟତା ତାହେଲେ କ'ଣ କିଛି ନାହିଁ? ସେ କ'ଣ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ? ଏସବୁ କଥା ଭାବି ରାଜା ଇତସ୍ତତ ହେଇଯାଉଛନ୍ତି, ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି, ଦୁଃଖିତ ହେଇଯାଉଛନ୍ତି। ବର୍ତ୍ତମାନ ଏତିକି ସମୟ ଭିତରେ ତାଙ୍କୁ ଶୁଭୁଛି, ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ସେ ଅନାଇଲା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ରାଜା ତାଙ୍କ ପାଦରେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ, ହୃଦୟରେ ଏହିଭଳି ନମ୍ରତା ବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ରାଜା ମୃଦୁ କଣ୍ଠରେ କହିଲେ, ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାତ ପ୍ରସୂତ। ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ଯେତେବେଳେ ରାଜା ଏମିତି ତାଙ୍କ ମନ ଦୁଃଖରେ ବସିଛନ୍ତି, ସେତେବେଳେ ତାଙ୍କୁ ଶୁଭିଲା, ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ରାଜା ବୁଲି ପଡ଼ି ଚାହିଁଲା ବେଳକୁ କିଏ? ସନ୍ନ୍ୟାସୀ ନିଜେ ଆସି ଠିଆ ହେଇଛନ୍ତି। ଇଏ ସନ୍ନ୍ୟାସୀ ପାଖକୁ ଯିବା ପାଇଁ ବାହାରିଥିଲେ, କିନ୍ତୁ ତାଙ୍କର ହୃଦୟ ଯେତେବେଳେ ବଦଳି ଯାଇଛି, ତାଙ୍କର ସେଇ ରାଜାର ହୃଦୟ ଆଉ ନାହିଁ। ସେ ଜଣେ ସରଳ, ନିଷ୍ପାପ, ଉଦାର ଯେତେବେଳେ ମଣିଷର ହୃଦୟ ତାଙ୍କ ଭିତରେ ଆସିଯାଇଛି, ସେତେବେଳେ ସନ୍ନ୍ୟାସୀ ନିଜେ ତାଙ୍କ ପାଖକୁ ପଳାଇ ଆସିଛନ୍ତି। ଆସି କହୁଛନ୍ତି, ପୁଅ, ତୁ ଏଇ ବେଶରେ କେଡ଼େ ସୁନ୍ଦର ଦିଶୁଛୁ, ତୋ ହୃଦୟର ଏଇ ଯେଉଁ ଭାବ, ଏଇଟା ହିଁ ପ୍ରକୃତରେ କ'ଣ ମଣିଷ ପଣିଆ, ଏଇଟା ହିଁ ପ୍ରକୃତରେ ଯୋଗ୍ୟତା ବୋଲି ସନ୍ନ୍ୟାସୀ ତାଙ୍କୁ ଚେତେଇ ଦେଇଛନ୍ତି। ସେତେବେଳେ ରାଜା ଭାବୁଛନ୍ତି, ମୁଁ କେଡ଼େ ମୂର୍ଖ ଥିଲି, ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ କରୁଥିଲି, ନିଜକୁ ବଡ଼ ବୋଲି ଭାବୁଥିଲି, କିନ୍ତୁ ମୁଁ ଆଜି ଜାଣିଲି ପ୍ରକୃତରେ ବଡ଼ କାହାକୁ କୁହାଯାଏ। ମଣିଷ ହୃଦୟର ଯେଉଁ ଉଦାର ଭାବ, ସେ ହିଁ ମଣିଷକୁ ବଡ଼ କରିଥାଏ। ସେତେବେଳେ ତାଙ୍କୁ ସେ କହୁଛନ୍ତି ଯେ, ସନ୍ନ୍ୟାସୀ କହୁଛନ୍ତି, ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। ସେ ଯେଉଁ ଗୌରବ ତୁ ଭାବୁଥିଲୁ ମନରେ ରାଜା ବୋଲି, ସିଏ ତୋର ଅଜ୍ଞାନ ଥିଲା, ତୁ ଜ୍ଞାନ ଆଲୋକ ପାଇନଥିଲୁ, ସେଥିପାଇଁ ତୋର ଅଜ୍ଞାନରୁ ପ୍ରସୂତ ମାନେ ଜନ୍ମ, ଅଜ୍ଞାନରୁ ଜନ୍ମ ହୋଇଥିଲା ସେଇ ତୋର ଗୌରବ। ଆଜି ତୁ ଜ୍ଞାନ, ତମେ ଜ୍ଞାନର ଉଷାଲୋକରେ ଉପନୀତ। ଉଷା କହିଲେ କ'ଣ? ସୂର୍ଯ୍ୟ ସକାଳର ଯେଉଁ କିରଣ ଦିଏ, ଉଷା ତାକୁ କୁହାଯାଏ। ଉଷାର ଆଲୋକ, ସୂର୍ଯ୍ୟର ସକାଳ କିରଣର ଆଲୋକ ଭଳି ତମ ମନରେ ଆଜି ଜ୍ଞାନ ଉଦୟ ହେଇଛି, ଜ୍ଞାନ ସୃଷ୍ଟି ହେଇଛି। ଉପନୀତ ମାନେ ଆସି ପହଞ୍ଚିଛି। ସେମିତି ସୂର୍ଯ୍ୟଙ୍କ ସକାଳ କିରଣ ଭଳି ନିର୍ମଳ ଶୁଭ୍ର ତମର ଜ୍ଞାନ ଆଜି ତମେ ପାଇଛ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କଲେ, ବୁଲି ପଡ଼ି ଚାଲିଗଲେ। ତାହେଲେ ପିଲାମାନେ, ଏଇ ଥିଲା ସୁନ୍ଦର ଗପଟି। ଏଇ ଗପରୁ ଆମେ କ'ଣ ଜାଣିଲେ? ଏଇ ଗପରୁ ଆମେ କ'ଣ ଶିଖିଲେ? ଯେ ପ୍ରକୃତରେ ମଣିଷ ହୃଦୟର ଯେଉଁ ସରଳତା ଭାବ, ଯେଉଁ ନମ୍ର ସାଧୁଭାବ, ନମ୍ରତାବୋଧ, ଏଇ ହିଁ ମାନବୀୟ ଗୁଣାବଳୀ। ଏଇ ଗୁଣାବଳୀର ବିକାଶ କରିପାରିଲେ ମଣିଷର ମାନବିକତା ସାର୍ଥକ ହେଇପାରିବ। ତାହେଲେ ପିଲାମାନେ, ତମେମାନେ ଗପଟିକୁ, ବିଷୟଟିକୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଭଲ ଭାବରେ ବୁଝିପାରିବ, ତା'ର ସାର କଥା ବି ଜାଣିପାରିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।